ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଆରଟିଓ ଅଫିସର କେଳେଙ୍କାରୀ, ଅଟକି ରହିଛି ତଦନ୍ତ, ସହଯୋଗ କରୁନାହାନ୍ତି ଅଧିକାରୀ। ଜିପିଏଲ୍ଏଫ୍ର ଜିଲ୍ଲା ଶାଖା ଗଠିତ, ସଭାନେତ୍ରୀ ହେଲେ ରଶ୍ମିରେଖା ସାହୁ। 4 କୋଟି 70 ଲକ୍ଷ ଟଙ୍କା ମୂଲ୍ୟର 1.5 ଲକ୍ଷ ଗଞ୍ଜେଇ ଗଛ ନଷ୍ଟ କରାଗଲା। ରାମ୍ଭିକଟା ନିକଟରେ କାର ଦୁର୍ଘଟଣା, 4 ଜଣ ଆହତ, ଜଣେ ଗୁରୁତର। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଅଧିକାରୀଙ୍କ ପାସୱାର୍ଡ ବ୍ୟବହାର କରି 117ଟି ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ ପ୍ରଦାନ ମାମଲାର ତଦନ୍ତ ଆଧାରରେ ଅଟକି ରହିଥିବା ଜଣାପଡ଼ିଛି। ପୋଲିସ କାର୍ଯ୍ୟାଳୟର ପ୍ରୋଗ୍ରାମର ରଞ୍ଜନ କୁମାର ଦାସଙ୍କୁ ଅଟକ ରଖି ତଦନ୍ତ କରୁଥିଲେ ମଧ୍ୟ ଆରଟିଓ ଅଫିସର ଅଧିକାରୀମାନଙ୍କ ଅସହଯୋଗ ଯୋଗୁଁ ସତକଥା ପଦାକୁ ଆସିପାରିନାହିଁ। ବୌଦ୍ଧ ଆରଟିଓ ଅଫିସର ଅଧିକାରୀ କର୍ମଚାରୀମାନଙ୍କ ସଲାସୁତୁରାରେ ଅନେକ ବେଆଇନ କାର୍ଯ୍ୟକଳାପ କରାଯାଇ ଲକ୍ଷ ଲକ୍ଷ କଳା ଟଙ୍କା ରୋଜଗାର କରୁଥିବା ଅନେକ ସମୟରେ ଅଭିଯୋଗ ହେଉଅଛି। ମାତ୍ର ଏବେ କୌଣସି କାରଣରୁ ବଡ଼ବିଲ ଅଞ୍ଚଳର 117 ଗୋଟି ଗାଡ଼ିକୁ ଦିଆଯାଇଥିବା ଫିଟନେସ୍ ସାର୍ଟିଫିକେଟ୍ ଘଟଣା ପଦାକୁ ଆସିବା ସହ ଘଟଣା ସମ୍ପର୍କରେ ରାଜ୍ୟ ଆଞ୍ଚଳିକ ପରିବହନ କମିଶନର ଅରୁଣ ବୋଥ୍ରା ଜାଣିବା ପରେ ଥାନାରେ ଅଭିଯୋଗ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମଙ୍ଗଳବାର ଦିନ ବୌଦ୍ଧ ଥାନାରେ ଲିଖିତ ଅଭିଯୋଗ ହେବା ପରେ ବୌଦ୍ଧ ପୋଲିସ ପକ୍ଷରୁ ମାମଲା ରୁଜୁ କରି ପ୍ରୋଗ୍ରାମର ରଞ୍ଜନ ଦାସଙ୍କୁ ଥାନାରେ ଅଟକ ରଖି ତଦନ୍ତ କରୁଛନ୍ତି। ଆରଟିଓ ଅଫିସ ପକ୍ଷରୁ କେବଳ ଏକ ଅଭିଯୋଗ ଦାଖଲ କରିଦେଇଥିଲେ ମଧ୍ୟ ଆବଶ୍ୟକୀୟ କାଗଜପତ୍ର ଏପର୍ଯ୍ୟନ୍ତ ଦାଖଲ କରିନାହାନ୍ତି। ଫଳରେ ତଦନ୍ତ ଆଗଉନଥିବା ପ୍ରକାଶ। ଆରଟିଓ ଅଧିକାରୀମାନେ ସହଯୋଗ କରୁନଥିବାରୁ ତାଙ୍କୁ ଥାନା ପକ୍ଷରୁ ଏକ ନୋଟିସ୍ ଜାରି କରିଥିବା ଶୁଣିବାକୁ ମିଳିଛି। ବୌଦ୍ଧ ଆରଟିଓ ଅଫିସରେ ଚାଲିଥିବା କେଳେଙ୍କାରୀର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ଅନେକ ଗୁମୁର ଫିଟିବ ବୋଲି ଚର୍ଚ୍ଚା ହେଉଛି। Arrow news bureau report. ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ ସହାୟକ ଭାବରେ ଗ୍ରାମାଞ୍ଚଳ ସ୍ତରରେ କାର୍ଯ୍ୟ କରୁଥିବା ବ୍ୟକ୍ତି ବିଶେଷକୁ ନେଇ ଗଠନ ହୋଇଥିବା ଜିପିଏଲ୍ଏଫ୍ ସଂଗଠନର ବୌଦ୍ଧ ଶାଖା ଗଠନ କରାଯାଇଛି। ଏହି ଅବସରରେ ଆୟୋଜିତ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଯୁବ ବିଜେଡି ସଭାପତି ମୃତ୍ୟୁଞ୍ଜୟ ମିଶ୍ର ଓ ସମ୍ମାନିତ ଅତିଥି ଭାବରେ ପୂର୍ବତନ ଏନ୍ଏସି ଅଧ୍ୟକ୍ଷା ଦୀପ୍ତିପ୍ରଭା ସ୍ୱାଇଁ ଯୋଗଦେଇ ରାଜ୍ୟ ସରକାରଙ୍କ ଦ୍ୱାରା ମହିଳା ସଶକ୍ତିକରଣ ପାଇଁ ଗ୍ରହଣ କରାଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଜିଲ୍ଲା ସଂଗଠନର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ଏଥିରେ ସଭାନେତ୍ରୀ ଭାବରେ ରଶ୍ମିରେଖା ସାହୁ ଓ ସମ୍ପାଦିକା ଭାବେ ଦୀପାଞ୍ଜଳି ଲୋଇଙ୍କୁ ନିର୍ବାଚିତ କରାଯାଇଥିଲା। Arrow news bureau report.
ବୁଝିବ କି? ତମକୁ ବଞ୍ଚିବାକୁ ହେଲେ ରାତି ପାଇଲେ ରାତି 12ଟା ଯାକେ ତିନି ବକତ ମିନିମମ୍ ଖାଇବ, ଶାଢ଼ୀ, ଚୁଡ଼ି, ସ୍ନୋ ପାଉଡର, କ୍ରିମ୍ ବୋଳି ହେବ, ତାପରେ ବ୍ରସ୍ ପାତିଆ କରିବ। ଏତିକି ମାସକର ଖର୍ଚ୍ଚ କେତେ? ମିନିମମ୍ 6000। ଘଟିଲା ପରେ ଆମକୁ ସରକାର ଦିଅନ୍ତି 2500 ଟଙ୍କା, ମାନେ ଫୋନ୍ ପେ ସହିତ 2600।
ଗଞ୍ଜେଇ ଚାଷକୁ ନେଇ ବୌଦ୍ଧ ଜିଲ୍ଲା ସବୁବେଳେ ଚର୍ଚ୍ଚାରେ ରହିଆସିଛି। ଅଳ୍ପ ଦିନ ତଳେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ବୌଦ୍ଧ ଜିଲ୍ଲା ଗସ୍ତ କରି ଏହି ବେଆଇନ ଚାଷ ଉପରେ ଅଙ୍କୁଶ ଲଗାଇବାକୁ ନିର୍ଦ୍ଦେଶ ଦେଇଥିଲେ। ପ୍ରତିବର୍ଷ ଜିଲ୍ଲାରୁ ଲକ୍ଷ ଲକ୍ଷ ଗଞ୍ଜେଇ ଗଛ କଟାଉଥିଲେ ମଧ୍ୟ ଏହି ବ୍ୟବସାୟ ଉପରେ ଅଙ୍କୁଶ ଲାଗିପାରୁନାହିଁ। ପୋଲିସ, ଅବକାରୀ, ଜଙ୍ଗଲ ଓ ରାଜସ୍ୱ ବିଭାଗ ପକ୍ଷରୁ ଆଜି ବୌଦ୍ଧ ବ୍ଲକ ଅନ୍ତର୍ଗତ ଆମ୍ବଝରୀ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ପ୍ରାୟ 100 ଏକର ଅଞ୍ଚଳରୁ 1.5 ଲକ୍ଷ ଗଛ କଟାଯାଇ ନଷ୍ଟ କରାଯାଇଥିବା ଜଣାପଡ଼ିଛି। ନଷ୍ଟ କରାଯାଇଥିବା ଗଛର ଆନୁମାନିକ ମୂଲ୍ୟ 4 କୋଟି 70 ଲକ୍ଷ ଟଙ୍କା ବୋଲି ଆକଳନ କରାଯାଇଛି।
ଏହି ଚଢ଼ାଉରେ ପୋଲିସ, ଅବକାରୀ, ବନ ବିଭାଗ ଓ ରାଜସ୍ୱ ବିଭାଗର ଅଧିକାରୀ ଓ କର୍ମଚାରୀ ସାମିଲ ଥିଲେ। ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ଦୁଇ ଗୋଟି ମାମଲା ରୁଜୁ ହୋଇଥିବା ଜଣାଯାଇଛି। Arrow news bureau report. ବୌଦ୍ଧ ଜିଲ୍ଲା ରାମ୍ଭିକଟା ନିକଟ କୁଲତାସାହିଠାରେ 57 ନମ୍ବର ଜାତୀୟ ରାଜପଥ ଉପରେ ଏକ କାର୍ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ କାର୍ରେ ଯାତ୍ରା କରୁଥିବା ଚାରିଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ବୁର୍ଲାର ଶିବପ୍ରସାଦ ବେହେରାଙ୍କ ଅବସ୍ଥା ଗୁରୁତର ରହିଛି। ବୁର୍ଲା ମେଡିକାଲରୁ ଚିକିତ୍ସା ସାରି ବ୍ରହ୍ମପୁର ଅଭିମୁଖେ ଯାଉଥିବା ସମୟରେ ଆଜି ପ୍ରତ୍ୟୁଷରେ ଏହି ଦୁର୍ଘଟଣା ଘଟିଥିଲା। କାର୍ଟି ଭାରସାମ୍ୟ ହରାଇ ରାସ୍ତାକଡ଼ ଏକ ଗଛ ସହିତ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆହତମାନଙ୍କୁ ଗ୍ରାମବାସୀଙ୍କ ସହାୟତାରେ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। ବୌଦ୍ଧ ପୋଲିସ ଘଟଣାର ତଦନ୍ତ କରୁଛନ୍ତି। Arrow news bureau report. ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।